ଆମର କ'ଣ ହବ? ନାତୁଣୀ ବା ନାତୁଣୀ ଲୋ ନାତୁଣୀ। ମୁଁ ଆଉ ମୋ ମାମା ଅଶୋକ ଆସିଛୁ। ଆପଣମାନଙ୍କ ପାଇଁ ଟିକେ ପ୍ରେ କରିବୁ, ଆପଣମାନେ ସବୁବେଳେ ଖୁସି ରୁହନି। ଥେଇ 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 ବର୍ଷା ଦେଇ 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 ଦେଇ। ମାନେ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମସ୍ତ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଏମିତି ସବୁବେଳେ ମସ୍ତ ଥାଆନ୍ତୁ। ଏବେ ହେଇଗଲା ଟାଇମ୍ 7:30 ସକାଳ ମର୍ଣ୍ଣିଂ। ତ ମୁଁ ଏବେ ଜଷ୍ଟ ବାହାରି ଗଲି। ମୋର ଆଜି ଡେ 5ର ଗାଡ଼ି ଶିଖିବା। ତ ମୁଁ ଆଜି ଡେ 5 ଯାଉଛି, ଦେଖିବା ମୋର ଆଜି ଆହୁରି କେତେ ଡେଭଲପମେଣ୍ଟ ହେଉଛି ଗାଡ଼ି ଚଲେଇବାର। ତ ସେ ଜଷ୍ଟ ସେ ଡ୍ରାଇଭିଂ ସ୍କୁଲ ସାର୍ ଆସି ଜଷ୍ଟ ମୋତେ ଫୋନ୍ କରିବେ। ସେଥିପାଇଁ ମୁଁ ଆଗୁଆ ପୁରା ରେଡ଼ି ହେଇକି ଛିଡ଼ା ହେଇଛି। ତ ଏବେ ବର୍ତ୍ତମାନ ମୁଁ ଯିବି, ଗଲା ପରେ ଦେଖିବି ଆଜି କେମିତି କ'ଣ ଗାଡ଼ି ଚଲେଇବା ହେଲା, ଆପଣମାନଙ୍କୁ ସିଓର ଜଣେଇବି। ତ ଠିକ୍ ଅଛି, ଚାଲ ଯିବା। ଲବି ମୋ ଗାଡ଼ି ଆସି ପହଞ୍ଚିଗଲା। ବର୍ତ୍ତମାନ ମୁଁ ଏଇଠୁ ଗାଡ଼ି ଚଲେଇ ଚଲେଇ ଯିବି। ମୋର ଆଜିର ଟ୍ୟାକ୍ସ କମ୍ପ୍ଲିଟ୍। ମୁଁ ଘରକୁ ଆସିଲା ବେଳେ ମାମା ପୁରା ଆସି ଗାଡ଼ି ଆଗରେ କହୁଛି, ମୋତେ ଗାଡ଼ିରେ ବୁଲିବାକୁ ନେ। ମୁଁ କହିଲି, ମା, ମୋର ଭଲ ଭାବରେ ଗାଡ଼ି ତ କ୍ଲିଅର୍ ହେଇନି, ଆଉ ମୁଁ ତୋତେ କେଉଁଠି ନେବି? ଆଉ 10-15 ଦିନ ଯାଉ, ମୁଁ ଆଗ ରେଡ଼ି ହେଇଯାଏ, ତାପରେ ମୋ ଘରର ଲକ୍ଷ୍ମୀକୁ ନେବି। ଲକ୍ଷ୍ମୀକୁ କେମିତି କେମିତି ନେବି ମୁଁ ଆପା ଦେଇଦେ। ମାନେ ଜୟ ଜଗନ୍ନାଥ। ମୁଁ ଏବେ ବାହାରି ଗଲି ଡ୍ୟୁଟି। ଓଫ୍, ବଟମ୍ଟା ଖୋଲା ଅଛି, ସରି, ମୁଁ ଏବେ ଦେଇଦେବି। ମୁଁ ଡ୍ୟୁଟି ବାହାରି ଗଲି। ମାମା ମୋତେ ଆସି ଜଗିଛି, ତା ବୋଉ ଆସି। ଓ ମାଇ ଗଡ୍, ଏଇଟା ହିଁ ସ୍ତ୍ରୀମାନଙ୍କ କର୍ତ୍ତବ୍ୟ କଲେ ବହୁତ ସାଟିସ୍ଫାକ୍ସନ୍।
ନିଅ ନିଅ।
ଆରେ ହେ କଥା, ଏଇଠି ଲେମ୍ବୁ ପାଣି ପାଇଁ ବୋତଲ ଦେବ ବୋଲି ଆଣି ଦେବ ଶିଖଉଛି। ଆଉ ମୁଁ କହୁଛି କାହିଁକି? ଏ ଏକ୍ସକ୍ୟୁଜ୍ ମି, ହ୍ୟାଲୋ, ଇଆଡ଼େ ଇଆଡ଼େ, ମୁଁ ଆଣିବିନି, ଆଣିବିନି। ମାମା ଆଜିଆ। ହାଏ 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 ହାଏ। ମାନେ ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଶହୀଦନଗରରେ। ମୋର ଜଷ୍ଟ ଏଇ କ୍ଲିନିକ୍ରେ କାମ ଥିଲା, ତ କାମ ସରିଗଲା। ଆଉ ସେ ଭାଇନା ବି ବନ୍ଦ କରିକି ତାଙ୍କର ଆରପଟ ଦୋକାନକୁ ପଳେଇଲେ। ମୋର ପ୍ରାୟ 80% କାମ କମ୍ପ୍ଲିଟ୍। ବାକି ରସୁଲଗଡ଼ରେ 2ଟା କ୍ଲିନିକ୍ ଅଛି, ତାଙ୍କୁ ଡକ୍ଟର କଲ୍ କରିକି ଦେନ୍ ମୁଁ ଘରକୁ ଯିବି। ବାଟରେ ବ୍ଲଗ୍ କରି କରି ଯିବି। ଚାଲ ଯିବା ରସୁଲଗଡ଼, ଚାଲ। ପ୍ରେସର୍ ସରିଗଲା, ପ୍ରେସର୍ ଟିକେ ଦେଉଛି। ପ୍ରେସର୍ ସାରିକି ଯିବା, ଜଷ୍ଟ ପାଖାପାଖି ଘରକୁ ଯିବା। ଆଉ ସେ ପହଞ୍ଚିଗଲି ଡ୍ୟୁଟିରୁ। ତ ଆସିଲା ବେଳେ ମୋ ସହିତ ଗୋଟେ ଛୋଟ ଇନସିଡେଣ୍ଟ ହେଲା। କ'ଣ ଆପଣମାନଙ୍କୁ କହିବି, ଲୋକମାନେ କାର୍ ଚଲେଇଲେ ଭାବନ୍ତି କି ଜାଣି, ଗୋଟେ ଗୋଟେ ଲୋକ ଅଛନ୍ତି, ସେ ଭାବନ୍ତି ବୋଧେ ମୁଁ ଏରୋପ୍ଲେନ୍ ଚଲାଉଛି। ଜଣେ ଏମିତି ସାଇଡ଼୍ ମାଇଲା ଯେ ମୋ ଏ ଗୋଡ଼ ପଛ ପୁରା ଟୋଟାଲ୍ ପାଣିରେ କାଦୁଅ। କ'ଣ ଆଉ କହିବି, ଚୁପଚାପ ଆଇଲି। ଆଉ କାହାକୁ କ'ଣ କହିବା ଅପେକ୍ଷା ସହିଯିବାଟା ବେଟର୍। ତ ଆସି ଘର ପାଖାପାଖି ମୁଁ ଜଷ୍ଟ ହେଇଛି, ଏଠି ହେଲା ବର୍ଷା, ଟିକେ ଟିକେ ଓଦା ବି ହେଇଗଲି। ଚାଲ ଯିବା। ମୋର ଗୋଟେ ମସାଜ ପାର୍ଲର ଖୋଲିଛି। ଆପଣମାନେ ଯଦି ମସାଜ ପାର୍ଲର କରିବେ, ଆସିକି ସବୁ ପହଞ୍ଚିବେ। ବର୍ତ୍ତମାନ ମୋର ଚାଲିଛି ମସାଜ।
ଦାଢ଼ିଆ ଲାଗୁଛି।
ଆ କ'ଣ ଏମିତିଆ ଯେଉଁ ମସାଜ ହେଉଛି, ମୁଁ ଟଙ୍କାଟେ ବି ଦେବିନି। ଭଲ କର, ନହେଲେ ଦୋକାନ ଫୋକାନ ଟେକି ନେଇ ପଳେଇବୁ ସବୁ। ଆ।
ଭାଇ ଭାଉଜ, କଣ ପୁରା ମସ୍ତି କରୁଛ? ମୁଁ ଏବେ ସ୍କୁଲ ଆସି ପହଞ୍ଚିଲି।
ଆଉ ଗୋଟେ କାମ କର, ଯଦି ଆସି ପହଞ୍ଚିଲୁ, ଏଠି ଗୋଟେ ପାର୍ଲର ଖୋଲା ହେଇଛି, ମସାଜ ହେଉଛି, ଆଉ ତୁ ଟିକେ ମୋର ମସାଜ କର।
ହଉ ଦେଖ, ମୁଁ ମସାଜ କରୁଛି। ଲା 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 ଲା, ଏଇବାର ମସାଜ କହିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା କାଲି ମୋ ଦେହ ଖରାପ ଥିଲା। ଆପଣମାନେ ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ ଆପଣମାନେ କମେଣ୍ଟ କରିଛନ୍ତି ଯେ ମାନେ ମୋ ଦେହ ଖରାପ ପାଇଁ ଆପଣମାନେ ଏତେ ସାରା ବ୍ଲେସିଂ, ଏତେ ସାରା ପ୍ରେ, ଏତେ ସାରା କମେଣ୍ଟ, ମାନେ ମୁଁ ଦେଖିକି ମତଲବ କାଲିଠାରୁ ମୁଁ ପୁରା ଭାବ ବିହ୍ୱଳ। କାଲିଠାରୁ ମୁଁ ବହୁତ ଡବଲ୍ ଖୁସି। ତ ମାନେ ଆକ୍ଚୁଆଲି ମୋ ଏ ଫ୍ୟାମିଲି ଛାଡ଼ିଦେଲେ ମୋ ପାଇଁ ଆଉ ଗୋଟେ ମୋର ଫ୍ୟାମିଲି ଅଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଇନଷ୍ଟାଗ୍ରାମ ଫ୍ୟାମିଲି, ମୋ ଫେସବୁକ୍ ଫ୍ୟାମିଲି। ମାନେ ଆପଣମାନେ ଏତେ ସାରା ଭଲ ପାଉଛ ଆମକୁ, ଏତେ ସାରା ଆମ ପାଇଁ କେୟାରିଂ। ତ ମୁଁ ବି ଆପଣମାନଙ୍କ ପାଇଁ ଏତିକି ମାନସିକ କରିପାରେ, ହେ ପ୍ରଭୁ ଜଗନ୍ନାଥ, ସଦା ସର୍ବଦା ମୋ ସାଙ୍ଗମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୋ ସାଙ୍ଗମାନଙ୍କର ସବୁ ଅସୁବିଧାର ଉପାୟ ବାଛନ୍ତୁ, ଆଣ୍ଡ ମୋ ସାଙ୍ଗମାନଙ୍କର ସବୁ କଷ୍ଟ ଦୂର କରନ୍ତୁ, ଆଣ୍ଡ ମୋ ସାଙ୍ଗମାନେ ଖୁସିରେ ରୁହନ୍ତୁ। ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରିପାରିବି। ଆଣ୍ଡ ମୁଁ ଭାବୁଛି ଭଗବାନ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରି ଚାଲିବେ। ଆପଣମାନେ ବାସ୍ ଭଲ କର୍ମ କରି ଚାଲନ୍ତୁ, ଜମା ହିଂସା କରନ୍ତୁ ନାହିଁ, ଜମା ଇଗୋ ଦେଖାନ୍ତୁ ନାହିଁ, ବାସ୍ ପ୍ରଭୁକୁ ଧ୍ୟାନ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଛୋଟ ଦୁନିଆଟା ଆଜ୍ଞା, କେଉଁଠି ନା କେଉଁଠି ତ ଆମେ ଦେଖା ହେବା, ହସ ଖୁସି କରିପାରିବା, ସବୁ କରିପାରିବା।
ତମେ ହିଂସା, ଇଗୋ, ଅହଙ୍କାର ଏଗୁଡ଼ା କାହିଁ କରିବା? ଯଦି ଆମେ କାହାକୁ କିଛି ଖୁସି ଦେଇପାରିବାନି, ତ ଆମେ ତାକୁ ଦୁଃଖ କାହିଁ ଦେଖେଇବା? ତା ପାଖରେ ବଡ଼ପଣ କାହିଁ ଦେଖେଇବା? ସବୁ ତ ଦେଉଛି ସିଏ, ତ ଆମେ କ'ଣ ନେବା, କ'ଣ ନେଇକି ଯିବା ଯେ ଆମେ ଏଠି ହିଂସା, ଇଗୋ ଇଏ କରିବା, ଠିକ୍ ନା? ଏଇ ଏଇ, ସ୍କୁଲ ଆସି ବର୍ଷାରେ କ'ଣ ଓଦା ହେଉଛି? ଦେହ ଯଦି ଖରାପ ହେବ ସେଇଠୁ କିଛି ନ କହିଲା କ'ଣ? ମାମୁନି ଥେଇ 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 ଥେଇ, ବର୍ଷାରେ ଦେଇ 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 ଦେଇ, ବର୍ଷାରେ ଓଦା ହେଇ ନାଚିବା ଯୋଉ ମଜା, ତାପରେ ହବରେ ସଜା। ଜାଣିନୁ କି ବର୍ଷା ହେଲେ ମେଡ଼ିକାଲ ଯିବୁ, ସ୍କୁଲ ଛୁଟି ହେଇଯିବ। ତୋ ପ୍ଲାନ୍ଟା ଏଇଆ, ମୁଁ ଜାଣିଛି। ଆଣ୍ଠେଇ ଆଣ୍ଠେଇ ଆଉଛି ବାଘ, ହେଇଯାଅ ସାବଧାନ, ଡାଳିମ୍ବ ବାଘ ଆମକୁ କାମୁଡ଼ି ଖାଇଦେବ। ସାଙ୍ଗମାନେ, ପୁରା ଛୋଟ ଛୁଆଟା ନୁହଁ, ପୁରା ଛୋଟ ଛୁଆଟା। ଦେଖୁନ, ମୁଁ ତ ଡାକିଲି ଟିକେ ଆ, ସେଇଠି ବସିକି ଚୁଲୁ କରୁଛି। ହସ କଥା କହିବି, କହିବି, କହିବି ତ? ଆପଣ ହଁ କୁହନ୍ତୁ, ତାପରେ କହିବି। ଡାଳିମ୍ବ ଆକ୍ଚୁଆଲି ମୋର ହିସାବରେ କ'ଣ ହେବ କହିଲ? ଗାଁରେ ଯେଉଁ ହିସାବ ହୁଏ କି ଦାଦା କି ପୁତୁରା କି ଖୁଡ଼ି ଭଲ ମନ୍ଦ, ଇଏ ମୋର ହେବ ନାତୁଣୀ। ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ବୟସଟା ଛନ ଛନ, ହେଲୁ ଭାରି କନ କନ। ତାପରେ ଲଭ୍ ଆସି ମୋ ପଳେଇ ହେଲା, ଭଲ ପାଇବା ହେଲା, ପ୍ରେମ ହେଲା।
ଲାଗିଲାଣି।
ମତେ ଖା ଖା, ମତେ ଖା। ଏ ବୋଉ, ଅଧିକ ଫ୍ଲୋରେ ଫାଟିଗଲା ସାଙ୍ଗମାନେ, ଫାଟିଗଲା। ମୁଁ କିଛି ସମୟ ପରେ ଭିଡ଼ିଓ କରୁଛି। ଏଇ ଦୁନିଆକୁ କରିଦେଇ ସାତ ପର, ତୁ ହେଲୁ ମୋର, ମୁଁ ହେଲି ତୋର। ଝୁଲୁ ହାତୀ ଝୁଲୁ ବା ପାଣି କାଇଁ ଫୁଲୁ, ନାତୁଣୀ ଫୁଲୁ ହାତରେ ଫୁଲ। ଜିମ୍ ବୟ, ରୟାଲ ହିରୋ ବର୍ତ୍ତମାନ ଏଣ୍ଟ୍ରି କରିବେ। କି ବଡି ସେ! ଓଫ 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 ମାଇ ଗଡ୍! ରାଜା, ଗୋଟେ କଥା ଅଛି, ଜଣା ଅଛି? ମାନେ ଶୁଣିବୁ ମାନେ ହସି ହସି ଗଡ଼ିବୁ। ତୋ ଭାଉଜ ବା ହିସାବରେ ଆମର ହେଲା କ'ଣ ହବ କହିଲୁ? ଆସୁନୁ ଏପଟକୁ କହୁଛି। ସାଙ୍ଗମାନେ, ମୁଁ କହୁଛି, ରାଜାର ମିଶିକି କହିବୁ। ସିଏ ଆମର କ'ଣ ହବ? ନାତୁଣୀ ବା। ନାତୁଣୀ ଲୋ ନାତୁଣୀ, ହେଲେ ପ୍ରେମ ପାୟାଣୀ,
କରିଦେଲି ଚିଲୁକୁଣି।
ଏଇ ଗୋଟେ ଖୁସି। ଆମେ ବାହାରିଲୁ ଟିକେ ଚକେଇଶାଣି ମାର୍କେଟ, ଟିକେ ରୋଲ୍ ଫୋଲ୍ କ'ଣ ଆଣିବା ଆଉ ଟିକେ ବାହାରୁ କ'ଣ କିଣିବା। ମାମା ମୋର କାନ୍ଦୁଛି, ଆମେ ଯିବା ବାହାରକୁ ବୁଲିବା ପାଇଁ। ମାମା, ଯିବା ବାହାରକୁ? ଓ ହାଇ କରିଦେ ସାଙ୍ଗମାନଙ୍କୁ, ଯିବା। ହଉ ହଉ। ମାମା, ତୁ କାହା ଝିଅ? ଯିବ ବୋଲି ପାପା। ଭଗବାନ, ମୁଣ୍ଡ ଟେଡ଼, ନହେଲେ କହିଥାନ୍ତା ମାମା। ଆପା ଦେଇଦେ। ହଉ ହଉ, ଯିବା ଯିବା। ହଉ ହଉ ହଉ, ଯିବା। ଏଁ, ସାଙ୍ଗମାନଙ୍କୁ ଗୋଟେ ଦେଇଦେ, ଆବା ଦେଇଦେ ଗୋଟେ, ଆବା ଦେଇଦେ ଏମିତି। ମୁଁ ବର୍ତ୍ତମାନ ଅଛି ଆମ ଘର ପାଖରେ ମହାଦେବଙ୍କ ମନ୍ଦିରରେ। ତ ଆପଣମାନେ ମୋ ପାଇଁ ଏତେ ସାରା କାଲି ପ୍ରେ କଲେ, ମୋ ଦେହ ଭଲ ହେଇଯାଇଛି। ତ ମୁଁ ଆଉ ମୋ ମାମା ଅଶୋକ ଆସିଛୁ, ଆପଣମାନଙ୍କ ପାଇଁ ଟିକେ ପ୍ରେ କରିବୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ବାସ୍, ଆମର ଆଉ କିଛି ଦରକାର ନାହିଁ। ଜୟ ଭୋଲେ ବାବା।
ହଁ, କ'ଣ ବା ଗେଲୁ, ଘଣ୍ଟି ବାଡ଼ଉଛୁ? ହଉ, ବାଡା ବାଡା।
ନମ କରିଦେ, ନମ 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 କର, ନମ କରିଦେଇଛ। ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମୁନା ଭାଇଙ୍କ ଷ୍ଟୋରରେ। ଏଠୁ ଦୁଇଟା ରୋଲ୍ ନେବା, ରୋଲ୍ ନେଇକି ଯିବା ଘରକୁ। ଭାଇଙ୍କ ଦୋକାନ ମୁଁ ଦେଖାଉଛି। ଦୋକାନରେ ପୁରା ବେଷ୍ଟ ଫୁଡ଼୍ ମିଳେ। ଆପଣମାନେ ଚକେଇ ସେଣ୍ଟରରେ ଥିଲେ ଏଇଠି ହିଁ ଖାଇପାରିବେ। ମୁଁ ଦେଖାଉଛି ଆପଣଙ୍କୁ। ଏଠି ବେଷ୍ଟ ଫୁଡ଼୍ ମିଳେ, ମତଲବ ଟେଷ୍ଟି ଆଉ ପ୍ରାଇସ୍ ବି କମ୍ ଆଉ କ୍ୱାଲିଟି ତ ବେଷ୍ଟ ଆଉ କ୍ୱାଣ୍ଟିଟି ବି ବେଷ୍ଟ। ମାନେ ବର୍ତ୍ତମାନ ଆମର ରୋଲ୍ ହେଇଗଲା ରେଡ଼ି। ଆଉ ମୁଁ ଯେଉଁ ମୁନା ଭାଇଙ୍କ ଷ୍ଟୋର୍ କଥା କହିଥିଲି, ଇଏ ହେଲା ଆମ ଭାଇ, ଭାଇ ଆଉ ଫ୍ରେଣ୍ଡ ସବୁ କିଛି। ତ ଅଶୋକ, ଚକୋଲେଟ୍ ମିଳିଗଲା?
ହଁ।
ହଉ ହଉ, thank you କହିଦେ ଭାଇକି।
Thank you.
ହଉ ଭାଇ, ମୁଁ ଆସୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ। ମାମା ବହୁତ ଦୁଷ୍ଟ ହେଲା, ଖାଲି କହିଲା ପାଣି ପିଇବି। ମୁଁ ତ ଜଲ୍ଦି ଜଲ୍ଦି ଆସିଲି, ବର୍ଷା ବି ହେଲା, ତ ଆସି ପହଞ୍ଚି ବ୍ଲଗ୍ କରିପାରିଲିନି, କିନ୍ତୁ ଖାଉଥିଲି। ଆପଣମାନଙ୍କୁ ନଦେଲେ ମୋତେ ଭଲ ଲାଗିବ?
ଡାଳିମ୍ବର ମୋର ଏଠି ରୋଲ୍ ଖାଉ। ଡାଳିମ୍ବ ମାଡ଼ କଣ ତଳ ଅନଉନି। ସାଙ୍ଗମାନେ ଦେଖ, ଏତେ ସ୍ୱାର୍ଥପର, ଅନଉନି, କାରଣ ଦେବାକୁ ପଡ଼ିବ। ଆଉ ତା ଦୋକାନ ରୋଲ୍ଟା ମୁନ୍ନାଇର ବହୁତ ଟେଷ୍ଟି। ତା ରୋଲ୍, ତା ଚିକେନ୍ ଲଲିପପ୍, ପକୋଡ଼ା, ଚାଉମିନ ସବୁ ଟେଷ୍ଟି, ବହୁତ ବଢ଼ିଆ କରେ। କ୍ୱାଣ୍ଟିଟି, କ୍ୱାଲିଟି ସବୁ ବେଷ୍ଟ। ମାମା ତାର ଚକୋଲେଟ୍ ଖାଉଛି। ମାମା, ଚକ ଖାଉଛୁ? ଖାଉଛୁ ଚକ? କିଏ ଆଣିଥିଲା? ହଁ, ବାପା ସୁନାଟା। ଆଉ କେମିତି ଲାଗୁଛି ରୋଲ୍? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଲଭ୍ you. High ଡାଳୁ, ମାଛ ତରକାରୀ ସରିନି କ'ଣ ବା? ସରିନି?
ମାଛ ତରକାରୀ ହେଇନି, ହବ।
କେତେବେଳେ ହବ?
ଗୋଟେ ଖୁସି।
ଓହୋ ହୋ। ଆଚ୍ଛା ଢାଳୁ, ସରି, ତୁ ଆମ ନାତୁଣୀ ହବୁ ହିସାବରେ ସେତେବେଳେ ନା? ଆଲୋ ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ବୟସ ତ ଝଲମଲ, ହ୍ୟାଣ୍ଡସେକ୍ କଲ, ହ୍ୟାଣ୍ଡସେକ୍ କଲ, ଯା ବୁଲି ଯା, ଆରେ ଯା ବୁଲି ଯା। ସାଙ୍ଗମାନେ, ଆସ ଆଜି ଡାଳିମ୍ବକୁ ଡରେଇବା। ଡାଳୁ ଡାଳୁ ଡାଳୁ, ଆଜି ଗୋଟେ କାମ କରିବା, ତମେ ବସ, ଆଜି ମୁଁ ସବୁ ରୋଷେଇ କରୁଛି। ମାମା, ହ୍ୟାଣ୍ଡସେକ୍। ୟେସ୍ ବେବେ। ଡାଳୁ ମାମା।
ସବୁ।
ହେ ଭଗବାନ, ମୁଁ ଏମିତି ଡରା ଡରେଇଲି ଡାଳିମ୍ବ କଣ। ଦେଇ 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 ପାଇଁ ଡାଳିମ୍ବ ମସଲା ମସଲି ରେଡ଼ି କରିସ୍।
ହଁ, କରିସ୍।
ମାଛ ତରକାରୀଟା ଭଲ ଭାବରେ କର ଆଁ?
ହଉ, ଦେଖିବା କେତେ ବାଟ ଯିବ।
ହଉ ସାଙ୍ଗମାନେ, ଆମର ଗୁରୁବାର ଆଉ ସୋମବାର ଛାଡ଼ିଦେଲେ ଆଉ ପ୍ରାୟ ଆଇଁଷ ଖାଇଦେଉ। ଆଉ ଡାଳିମ୍ବର ଆକ୍ଚୁଆଲି ବ୍ରତ ହେଇନି ତ, ମ୍ୟାରେଜ୍ର 2 ଇୟର୍ ହେଲା, ବ୍ରତ ପଡ଼ିନି। ବ୍ରତ ପଡ଼ିଲା ପରେ ନା ସେ ଚିକେନ୍ ଖାଇପାରିବ ନା ସେ ଅଣ୍ଡା ଖାଇପାରିବ। ମେ ବି ଆଗକୁ ବ୍ରତ ଆସୁଛି, ସବୁ ସାରା ଜୀବନ ପାଇଁ ସଫା, ଖାଲି ଯାହା ମାଛ ମଟନ୍ ଖାଇବ ନା। ହଁ, ଏଇ ତ ଜୀବନ ଆଉ କ'ଣ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ।
ଖୁସି ଆଉ।
ହଁ, ତ ଏବେ ଯାହା ଖାଇବା କଥା ଖାଇଦେ, ସେତେବେଳକୁ ଖାଇ। ବର୍ତ୍ତମାନ ପହଞ୍ଚିଗଲେ, ହାତରେ ରସୁଣ, ହାତରେ ଆଇସ୍କ୍ରିମ୍ ଧରି ଆସିଗଲେ ସେ ଆମର।
Good evening, good evening guys, good evening.
Good.
ଏ ଭାଇ, ଆଙ୍ଗୁଳି।
ମାମା, ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ କିଏ ଖାଇବ? କିଏ ଖାଇବ? କିଏ ଖାଇବ? ତୋ ପାଇଁ କିଏ ଆଣିଛି? କିଏ ଆଣିଛି? ଏ ତୁ ଜାଣିଛୁ, ଇଏ ଏତେ ଇଏ ହେଇଗଲେ ଏବେ ଯଦି ଯୁଆଡ଼େ ଆଗା ପଡ଼ୁଛି, ମାନେ ଆଉ ତୁ କାହା ଝିଅ, କିଏ ଆଣିଛି, କ'ଣ କହୁଛି କି? ଆଡ଼େ ପାପା ପାପା।
ମାମା, ମାମା, କିଏ ଆଣିଥିଲା? କିଏ ଆଣିଛି? ଆରେ ପାପା ନୁହଁରେ, ଚାଚୁ। କିଏ ଆଣିଥିଲା?
ଚାଚା।
Very good.
ସାବାସ୍, ହେଭି କ୍ଲେଭର ଝିଅ। ଓକେ ସାଙ୍ଗମାନେ, thank you so much for your sweet support. I love you all.
ଶୈତାନ।
ନିଦ ଲାଗିଲାଣି, ଭୋକ ବି ଲାଗିଲାଣି, ତରକାରୀ ବି ସରିଗଲାଣି। ତମକୁ କ'ଣ ଭୋକ ଲାଗୁନି କି? ହଁ, ହଉ, ଅଖିଆ ପାଇଁ ଶୋଇପଡ଼। ଇଏ ତ ସେ ଘୁଙ୍ଗୁଡ଼ି ମାଇଲେଣି ପୁରା। ଖୁସି ମାମା, ଭୋକ ଲାଗିଲାଣି, ଦେଖୁନ ଇଏ ଏଠି ବସିଛନ୍ତି।
ମୁଁ ଏବେ ଖାଇବିନି, ମୁଁ ରୋଲ୍ ଗୋଟେ ଖାଇଛି ବାଡି।
ସେ ପଟେ ଧୋଇ ଧୋଇ ହେଇଗଲାଣି। ଆଜି ମାଛ ତରକାରୀ, ଭାତ ଆଉ ଇଏ ଷ୍ଟାଇଲ୍ ମାରି।
ଘରେ ସମସ୍ତେ ଖାଇସାରିଲଣି। ମୁଁ ଗୋଟେ ସନ୍ଧ୍ୟାବେଳେ ରୋଲ୍ ମାଡ଼ କରିଥିଲି, ଭୋକ ହେଉନଥିଲା ତ ଦୁଇ ଜଣ ଯାକ ଜଗୁଆଳ ମୋତେ ଜଗିକି ବସିଛନ୍ତି, ମୁଁ ଖାଇଲେ ସେ ସବୁ କାମ କରିବେ। ତ ବାଧ୍ୟରେ ଏତିକି ଟିକେ ଟିକେ ଜଷ୍ଟ ଖାଉଛି।
ସବୁବେଳେ ଆଇଁଷ ଆଉ।
କ'ଣ କରିବା, ଟିକେ ଲାଳ ଅଂଶ ରହୁଛି ଆଇଁଷ ପାଇଁ ଆଉ।
ସବୁବେଳେ ଆଇଁଷ ତୁ।
ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଏବେ ରହୁଛି, ଲେଟ୍ ନାଇଟ୍ ହେଲାଣି, ମୁଣ୍ଡ ବି ପେନ୍ ହେଲାଣି, ଏଡ଼ିଟିଂ ଅଧା ଅଛି, ତ ମୁଁ ରହୁଛି। ଆଜି ବୋଉ କ'ଣ କହିବ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ?
କହିଲି କି ଏତେ ସାରା ପରିବାରକୁ ମାନେ ସପୋର୍ଟ କରିବାରୁ ଧନ୍ୟବାଦ। ଆଉ ଭଗବାନଙ୍କ ଦୟାରୁ ସବୁବେଳେ ମୋ ପୁଅକୁ ସପୋର୍ଟ କରୁଥାଅ, ତାର 100K କରିଦିଅ।
ଏତିକି।
Thank you so much. ମୁଁ ବହୁତ ସ୍ୱପ୍ନ ଦେଖିଛି 100K। ହେ ବୋଉ, ମୁଁ ଏପର୍ଯ୍ୟନ୍ତ 100K ଯାଏ ଚିନ୍ତା କରିନି।
ଅଛି,
ମୁଁ ବି ସାଙ୍ଗମାନଙ୍କୁ କେଉଁ ଦିନ ବି କହିନି ସାଙ୍ଗମାନେ 10K, 20K।
ଏ ପରିବାର ପାଇଁ ସମସ୍ତଙ୍କର ସପୋର୍ଟ ଅଛି।
Thank you so much.
ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଆପଣମାନେ ବି ଆମର ପରିବାର। ମୁଁ ତ ବହୁତ ଥର କହିଛି, ଆମ ପରିବାର ବି ଆପଣମାନଙ୍କ ପରିବାର। ତ ମିଶିକି ସବୁ କରିବା, ମିଶିକି ମସ୍ତି କରିବା, ରାଗ ରୁଷା ଏଥିରେ ରଖିବାନି। ବାସ୍ ଏତିକି କହିବି, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଡାଳିମ୍ବର ଏ ନିରୀହ ମୁହଁକୁ ଦେଖିକି
କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ହଁ, କରୁଛନ୍ତି, ହେଲେ ବି ଆଉ ଟିକେ ସବସ୍କ୍ରାଇବ୍ ଦରକାର, କରନ୍ତୁ please।
ଡାଳିମ୍ବରେ କ୍ୟୁଟ୍ ଇନୋସେଣ୍ଟ ମୁହଁକୁ ଦେଖିକି ଟିକେ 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 କରି ଅଧିକ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏ ଦି ଜଣ ମୋ ବଡ଼ ପୁଅ, ବଡ଼ ବୋହୂ।
ରହୁଛି।
ସିଏ ରାଜା, ମୋ ସାନ ପୁଅ। ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ ଏ ପରିବାରକୁ, ଏତିକି ହିଁ ମୁଁ ଗୁହାରି।
Thank you so much. Jay Jagannath all, love you all. ରହୁଛୁ, ଗୁଡ୍ ନାଇଟ୍।